ନମସ୍କାର, welcome back to my channel. Jay Jagannath, Om Sai Ram. ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମାନେ ଭିଡ଼ିଓଟି ଭ୍ଲଗ୍ ପାଇଁ ନୁହଁ, ଆଜି ଗୋଟେ ମା ହିସାବ ଜଣଙ୍କ ପାଇଁ ରିକ୍ୱେଷ୍ଟ। ଆଉ ଆପଣମାନେ ତ ଜାଣିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସମସ୍ତେ ତ ଜାଣି ସାରିଥିବେଣି, ଗୋଟେ କୁନି ଛୁଆଟେ, ତା ନାଁ ହେଉଛି ରାଜବୀର ରାଣା। ତ ସିଏ ଗୋଟେ ଛୋଟ କୁନି ଛୁଆଟେ ଏବେ ବହୁତ ହିଁ କଷ୍ଟ ଭୋଗ କରୁଛି। ଆଉ ତା ପାଇଁ ଏବେ ସିଏ ମାନେ 16 କୋଟି ଟଙ୍କା ଦରକାର। ତ ଆମେ ସମସ୍ତେ ତ, ଜଣେ ତ 16 କୋଟି ଟଙ୍କା ଦେଇପାରିବନି, କିନ୍ତୁ ସମସ୍ତେ ମାନେ ସମସ୍ତେ ମିଶିକି ସାହାଯ୍ୟ କରିବା, ସମସ୍ତେ ଏକଜୁଟ ହେବା, ମିଶିକି ଯଦି ଆମେ ଟଙ୍କେ ଟଙ୍କେ ବି ଦେବା, ତ ଯଦି ଗୋଟେ ଛୁଆର
ଦେଇକି ସାହାଯ୍ୟ ଜୀବନ ବଞ୍ଚେଇ ତାକୁ ପୁନର୍ଜନ୍ମ ଦେଇପାରିବା, ତାହେଲେ କ'ଣ ପାଇଁ ଆମେ ସେଇଟା କରିପାରିବା?
ଜୀବନ ବଞ୍ଚିପାରିବ, ତାହେଲେ ଆମେ କ'ଣ ପାଇଁ ସାହାଯ୍ୟ କରିବାନି? ଗୋଟେ କୁନି ଛୁଆକୁ ଯଦି ଆମେ ବଞ୍ଚେଇ ପାରିବା, ଗୋଟେ ତାକୁ ପୁନର୍ଜନ୍ମ ଦେଇପାରିବା, ତ ଆମେ ସେହି ସାହାଯ୍ୟଟି କ'ଣ ପାଇଁ କରିପାରିବାନି? ଆମ ହାତରେ ଯଦି ସେଇଟା ଅଛି, ସମସ୍ତେ ଏକଜୁଟ ହେବା। ଯେମିତି ବୁନ୍ଦେ ବୁନ୍ଦେରେ ସାଗର ହେଇଥାଏ, ସେମିତି ସମସ୍ତେ ଏକଜୁଟ ହେଇକି ଯଦି ଟଙ୍କେ ଟଙ୍କେ, ଯାହା ଟଙ୍କେ ନହେଲେ ବି ଯାହାର ଯେତିକି ସାମର୍ଥ୍ୟ, ଯଦି
ସାମର୍ଥ୍ୟ। ଏମିତିରେ ତ ଆମେ ସେ ଟଙ୍କା ଗୁଡ଼ାକ କିଏ ଗୁପଚୁପ ଖାଇ ଦଉଛି, କିଏ ଚକୋଲେଟ୍ ଖାଇ ଦଉଛି, କିଏ ଆଇସ୍କ୍ରିମ୍ ଖାଇ ଦଉଛି, ଏମିତି ଉଡ଼େଇ ଦଉଛୁ। ଛୋଟ ଛୁଆ ପାଇଁ କିଛି ସାହାଯ୍ୟ ତ କରିପାରିବା, ନିହାତି କରିପାରିବା।
ଆମର ଯେତିକି ସାମର୍ଥ୍ୟ ହଉ।
ଯେତିକି ସାମର୍ଥ୍ୟ ହଉ।
ଆମେ ଗୋଟେ କୁନି ଛୁଆର ଯଦି ଜୀବନ ବଞ୍ଚେଇ ପାରିବା, ତାହେଲେ ଆମେ ସେତିକି କ'ଣ ପାଇଁ କରିବାନି? ତାଠୁ ବଡ଼ ପୁଣ୍ୟ ଏ ଦୁନିଆରେ କିଛି ନାହିଁ।
କିଛି ନାହିଁ। ଯଦି ଆମ ହାତରେ ସେଇଟା ଅଛି, ତ ବହୁତ ପୁଣ୍ୟ ମିଳିବ।
ସେଇଟା ଅଛି।
ପ୍ଲିଜ୍ ଦୟାକରି ଟିକେ ସାହାଯ୍ୟ କରନ୍ତୁ।
ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଛି ଯେ ଆମେ ଗୋଟେ କୁନି ଛୁଆର ଜୀବନ ଯଦି ଆମ ହାତରେ ଲେଖା ହେଇକି ଅଛି, ତ ସମସ୍ତଙ୍କ ହାତରେ, ତ ଆମେ ତାକୁ କାହିଁକି ଆମେ ଟଙ୍କେ ହଉ, 2 ଟଙ୍କା ହଉ, ଯେତେ ଟଙ୍କା ହଉ, ମାନେ ଅଳ୍ପ ସ୍ୱଳ୍ପ ହଉ, ଟଙ୍କେ ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, ଯେତିକି ବି ହଉ, ଯାହା ପାଖରେ ଯେତିକି ସାମର୍ଥ୍ୟ ଅଛି, ଆମେ ସେତିକି ଦେଇକି ଯଦି ଆମେ ଗୋଟେ କୁନି ଛୁଆର ଜୀବନ ବଞ୍ଚେଇ ଦେବା, ତାହେଲେ ଆମେ ସେତିକି କ'ଣ ପାଇଁ କରିବାନି?
ରାଜ୍ୟରେ ଯଦି 16 କୋଟି ବି ଲୋକ ବାହାରିଲେ ନା, ଟଙ୍କେ ଟଙ୍କେ ବି ଯଦି ଦିଅନ୍ତି, ତାହେଲେ ଛୁଆର ଜୀବନ ନିହାତି ବଞ୍ଚିଯିବ। ଏତିକି ରିକ୍ୱେଷ୍ଟ, ପ୍ଲିଜ୍।
ଆଉ ଆମେ ତଳେ ତା ଯେଉଁ ଫୋନ୍ପେ ନମ୍ବରଟା ମେନସନ୍ କରିଦେଇଛୁ, ତ ଆପଣ ଦେଖି ନିଅନ୍ତୁ।
ଫୋନ୍ପେ ନମ୍ବର
ଦେଖିକି ଏଇ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯେମିତିକି ମାନେ ଚାରିଆଡ଼େ ଏଇଟା ସେୟାର ହେଇଯାଉ ଆଉ ସମସ୍ତେ ଦେଖନ୍ତୁ। ଆଉ କିଛି ନହେଲେ ବି କିଛି ଅଳ୍ପ ସ୍ୱଳ୍ପ ଦେଇକି ହେଲେ କୁନି ଛୁଆଟା ଜୀବନଟି ବଞ୍ଚେଇ ଦିଅନ୍ତୁ। ତା ମା ବହୁତ ହିଁ ବହୁତ ମାନେ ଏତେ ଭାଙ୍ଗି ପଡ଼ିଛି, ବହୁତ ହିଁ ମନ ଦୁଃଖ କରୁଛି। ଆଉ ୟାଠୁ ବଡ଼ ଦୁଃଖର ଜିନିଷ ଆଉ କିଛି ନାହିଁ।
ମା ବାପାଙ୍କ ପାଇଁ ଛୁଆଟା ହିଁ ବହୁତ ବଡ଼।
ଛୁଆଠୁ ବଡ଼ ଆଉ ଦୁନିଆରେ କ'ଣ ଅଛି କୁହ?
କ'ଣ ଅଛି? ଛୋଟ ବାପା ମାଙ୍କର ମାନେ ଛୋଟ ଯେଉଁ ଛୁଆଟା ଯଦି ଏମିତି ଅବସ୍ଥାରେ ରହିବ, ବାପା ମା କେମିତି ମାନେ ଶାନ୍ତିରେ ରହିପାରିବେ? ବହୁତ କାନ୍ଦୁଛନ୍ତି। ପ୍ଲିଜ୍ ଟିକେ ସାହାଯ୍ୟ କରନ୍ତୁ।
ଆପଣ ତ ସୋସିଆଲ ମିଡ଼ିଆରେ ଦେଖିଥିବେ ଯେ ତା ମା ତା ବାପା କେମିତି, ମାନେ ତା ମା ତ ବହୁତ ହିଁ ଭାଙ୍ଗି ପଡ଼ିଛନ୍ତି, ବହୁତ ମନ ଦୁଃଖ କରୁଛନ୍ତି। ଯଦି ଆଜିକାଲି ମାନେ ମା ଆଗରେ ତ ସବୁ ଛୁଆ ସମାନ। ସବୁ ଛୁଆ ସମାନ। କେମିତି ଦେଖିକି ମାନେ ଗୋଟେ କୁନି ଛୁଆର କଷ୍ଟଟି ସହିପାରିବା କୁହନ୍ତୁ?
ପ୍ଲିଜ୍ ଅତି ମାତ୍ରାରେ ସେ ଏଇ ଭିଡ଼ିଓଟି ସେୟାର କରନ୍ତୁ ଆଉ କିଛି କିଛି ହେଲେ, ଅଳ୍ପ ହେଲେ ବି ଆପଣ ଦେଇକି କିଛି ସାହାଯ୍ୟ କରନ୍ତୁ ପ୍ଲିଜ୍।
ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆଉ କିଛି ନୁହଁ।